Hello friends, welcome back to the channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ଚାଲନ୍ତୁ ଆମେ ଅଣ୍ଡାର ଚପ୍ ବନେଇବା। ଏହା ବନେଇବା ବହୁତ ସହଜ, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଆପଣମାନେ ଏମିତି ବନାନ୍ତୁ, ଖାଆନ୍ତୁ। ଭଲ ଲାଗିଲେ ଏହି ରେସିପିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତ ଚାଲନ୍ତୁ ଦେଖିନେବା ଏଥିପାଇଁ ମୁଁ କ'ଣ ସବୁ ପ୍ରିପାରେସନ୍ କରିଛି। ଏଠି ମୁଁ 5ଟି ବଡ଼ ଆଳୁକୁ ସିଝେଇକି ଭଲ ଭାବେ ଚକଟିକି ରଖିଦେଇଛି ଆଉ ଅଣ୍ଡା 6ଟିକୁ ସିଝେଇକି ମୁଁ ଦୁଇ ଫାଳ କରି କାଟି ରଖିଛି। ଏବେ ଆମେ କିଛି ମସଲା ଛେଚିବା। ସେଥିପାଇଁ ମୁଁ ଅଦା ଖଣ୍ଡେ ନେଇଛି, କଞ୍ଚା ଲଙ୍କା 5-6ଟି ନେଇଯାଇଛି, ପିଆଜ ଗୋଟେ ନେଇଯାଇଛି, ରସୁଣ 5-7 କୋଲା ନେଇଛି। ଆକୁ ଆମେ ଏବେ ଭଲ ଭାବରେ ଟିକେ ଛେଚିଦେବା। ଛେଚା ମସଲା ଦେଲେ ଏଥିରେ ବଢ଼ିଆ ଟେଷ୍ଟ ଆସେ, ବଢ଼ିଆ ବାସ୍ନା ମଧ୍ୟ ଆସେ। ଦେଖନ୍ତୁ, ମୁଁ ଏବେ ଛେଚି ନେଇଛି। ତ ଚାଲନ୍ତୁ ଆମେ ଆଗେ ମସଲା ପ୍ରିପେୟାର କରିବା। ଗୋଟେ କଡ଼େଇରେ ତେଲ ଗରମ କରି ନେଇଛି ଆଉ ସେଥିରେ ଛେଚି ରଖିଥିବା ମସଲାକୁ ଦେଇକି ଟିକେ 2 ମିନିଟ୍ ପର୍ଯ୍ୟନ୍ତ କଷେଇ ନେଉଛି। ଏବେ ଏଥିରେ ହଳଦୀ ଗୁଣ୍ଡ ଦେଇଦେଉଛି, ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି ଆଉ ଟିକେ କିଚେନ୍ କିଙ୍ଗ ମସଲା ଦେଇଦେଉଛି। ଏଠି ମୁଁ 1 ଚାମଚ କିଚେନ୍ କିଙ୍ଗ ମସଲା ୟୁଜ୍ କରିଛି। ଆକୁ ଭଲ ଭାବେ 1 ମିନିଟ୍ ପର୍ଯ୍ୟନ୍ତ ମୁଁ ଭାଜିଦେବି। ମସଲା ଭାଜି ହେଇଯାଇଛି। ଏବେ ଏଥିରେ ଚକଟି ରଖିଥିବା ଆଳୁକୁ ଦେଇଦେଉଛି। ଆଳୁକୁ ମସଲା ସହିତ ଭଲ ଭାବେ ମିଶାଇ ନେବି। ଦେଖନ୍ତୁ, ମସଲା ଏବେ ଭଲ ଭାବେ ମିଶିଯାଇଛି। ଏବେ ଆମେ ବେସନର ଘୋଳ ବନେଇ ନେବା। ଦେଖନ୍ତୁ, ଗୋଟେ ଗିନାରେ ମୁଁ 1 କପ୍ ବେସନ ନେଇଯାଉଛି। ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ୟାକୁ ଭଲ ଭାବରେ ଗୋଟେ ଘୋଳ ବନେଇ ନେବା। ଏକାଥରେ ବେଶୀ ପାଣି ଦେବେନି, ଅଳ୍ପ ଅଳ୍ପ ପାଣି ଦେବେ, ଯେପରିକି ଏଥିରେ କିଛି ଗୋଟା ରହିବନି। ଏଥିରେ ବି ସ୍ୱାଦ ଅନୁସାରେ ଲୁଣ ଦେଇ ୟାକୁ ମିଶାଇ ନେଉଛି। ଦେଖନ୍ତୁ, ମୁଁ ବେସନର ଘୋଳକୁ ଏତିକି ପତଳା ରଖିଛି। ଆପଣ ବେଶୀ ପତଳା କରିବେନି, ନହେଲେ ଅଣ୍ଡାର ଚପଟି ହେବନି, ଭାଙ୍ଗିଯିବ। ଏବେ ଏହି ଆଳୁ ମସଲା ଅଳ୍ପ ଅଳ୍ପ ନେଇ ଆମେ ଅଣ୍ଡାରେ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଏଇ ଭାବରେ ଅଣ୍ଡା ଚାରିପଟେ ଆଳୁକୁ ଗୋଳେଇ ଦେବା, କଭର୍ କରିଦେବା ଅଣ୍ଡାକୁ ଆଳୁ ସହିତ। ଦେଖନ୍ତୁ, ଏଇ ଭାବରେ ସବୁତିକ ଅଣ୍ଡା ମୁଁ ଆଳୁରେ କଭର୍ କରିଦେବି। ଏଠି ମୁଁ କଭର୍ କରିନେଇଛି। ତ ଚାଲନ୍ତୁ ଆମେ ଏବେ ଛାଣିବା ଏହି ଅଣ୍ଡା ଚପକୁ। ଏମିତି ଗୋଟେ ଗୋଟେ ଅଣ୍ଡା ଆଳୁ ଘୋଳକୁ ନେଇ ଆମେ ବେସନରେ ବୁଡ଼େଇବା ଆଉ ତାକୁ ଗରମ ତେଲରେ ପକାଇଦେବା। ଆକୁ ହାଇ ଫ୍ଲେମ୍ରେ କରିବେ। ଦେଖନ୍ତୁ, ମୁଁ ଏଠି କଡ଼େଇରେ ଯେତିକିଟି ଅଣ୍ଡା ଚପ ଆସୁଛି ସେତିକି ପକାଇ ଦେଉଛି। ଆକୁ ଭଲ ଭାବରେ ଦୁଇ ପଟୁ ଓଲଟେଇକି ଆମେ ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ ଛାଣିନେବା। ଦେଖନ୍ତୁ, ଏଠି ଛାଣି ହେଇଯାଇଛି। ମୁଁ ଏବେ ତେଲରୁ ବାହାର କରି ନେଉଛି। ଏହି ପ୍ରୋସେସ୍ରେ ସବୁଗୁଡ଼ିକ ମୁଁ ଛାଣି ନେବି। ଏବେ ଦେଖନ୍ତୁ, ମୁଁ ସବୁ ଅଣ୍ଡା ଚପ୍ ଗୁଡ଼ିକ ଛାଣି ନେଇଛି। ଦେଖିବା ତ କେତେ ସୁନ୍ଦର ଲାଗୁଛି, ଖାଇବାକୁ ବହୁତ ଟେଷ୍ଟି। ଆପଣମାନେ ଏମିତି ନିଶ୍ଚୟ ବନାନ୍ତୁ, ଖାଆନ୍ତୁ ଆଉ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରନ୍ତୁ, ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। Thank you.